ତତଲା କଡେଇରେ ଭାଜି ହେଉଛି ପୁରା ବଲାଙ୍ଗୀର ସହର। ଚଳିତ ବର୍ଷ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଦିନ ୧୦ଟା ପରେ ରାସ୍ତାଘାଟ ଶୂନଶାନ ହେଇଯାଉଛି। ଅତି ଆବଶ୍ୟକ ପଡ଼ିଲେ ଲୋକେ ଘରୁ ବାହାରୁଥିବା ବେଳେ ମୁଣ୍ଡରେ ପଗଡି, ଟୋପି, ଚଷମା ଓ ଜୋତା ପିନ୍ଧି ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଣରେ ଅନିୟମିତତା ସହ ବିଜୁଳିର ଲୁଚକାଳି ସହରବାସୀଙ୍କ କଷ୍ଟକୁ ଦ୍ୱିଗୁଣିତ କରିଦେଉଛି। ସେପଟେ ରାସ୍ତା ପ୍ରଶସ୍ତୀକରଣ ନାଁରେ ସହର ମଧ୍ୟରେ ଥିବା ଗଛ କାଟି ଦିଆଯିବାରୁ ତାପମାତ୍ରା ବୃଦ୍ଧିର ଅନ୍ୟ ଏକ କାରଣ ବୋଲି କହିଛନ୍ତି ସହରବାସୀ।
ଖରା କଥାଟା କହିଲେ ନ ସରେନ ଆଜ୍ଞା। ସକାଳର 9 ବାଜେ ଘରୁ ବାହାରିଲା ବେଲକେ 42 43 ହେଇଛେ। ଆଉ 1 1:30 ବଜେ, ଆମେ 1:30 ବଜେ ଖାଇ ଯାଉଛୁଁ, ପୁରା ସେ ଏଇଥିରେ କଢ଼େଇରେ ଭାଜି ହେଇଗଲା ବି ଆମେ ଯାଉଛୁ, ହିସାବରେ ଯାଉଛୁ ଆସୁଛୁ।
ବଲାଙ୍ଗୀରର ତାପମାତ୍ରା ଦିନକୁ ଦିନକେ ବଢ଼ି ଚାଲି ଯାଉଛେ। ଏବେ 46, 47, 48 ବି ହେଇଯାଉଛେ ତାପମାତ୍ରା। ଯଦିଓ ସରକାରୀ ରିପୋର୍ଟରେ ବହୁତ ସମୟରେ କମ୍ ଦେଖାହେଉଛେ, କିନ୍ତୁ ସାଧାରଣ ଭାବେ ଦେଖାଯାଉଛେ ତାପମାତ୍ରା ବଢ଼ି ଚାଲି ଯାଉଛେ। ଆଉ ଏତ୍କି ଗରମ ଯେ ଆଉ ଲୋକ ସମ୍ଭାଳି ନାଇଁ ପାରବାର୍। ପ୍ରକୃତରେ ଆଗରୁ ଗରମ ସମ୍ଭାଳି ହେଉଥିଲା, ଏବେ ଆଉ ସମ୍ଭାଳି ନାଇଁ ହେବାର୍ ନ। ଗରମ ବହୁତ ହଉଛେ।
ସେପଟେ ସମଗ୍ର ବଲାଙ୍ଗୀରରେ ଅହେତୁକ ତାପମାତ୍ରା ବୃଦ୍ଧିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ପାନୀୟ ଜଳ ସମସ୍ୟା ଓ ବିଦ୍ୟୁତ ବିଭ୍ରାଟ ରୋକିବାକୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରଥମରୁ ଏକା ଆମ ଯେଉଁ ମାର୍ଚ୍ଚ ମାସରୁ ବୈଠକ ହେଇଥିଲା, ସେ ସମୟରୁ ଏକା ସମସ୍ତେ ପ୍ରସ୍ତୁତ ଅଛନ୍ତି। ପାନୀୟ ଜଳ ପାଇଁ, ବିଦ୍ୟୁତ ଯୋଗାଣ ପାଇଁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶନାମା ଜାରି କରାହେଇଥିଲା। ପ୍ରଶାସନ ତରଫରୁ ତ ଏ ଉପରେ ନଜର ରଖିଛନ୍ତି, ଜିଲ୍ଲାପାଳ ମଧ୍ୟ ମଝିରେ ମଝିରେ ରିଭ୍ୟୁ କରୁଛନ୍ତି, ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଅସହ୍ୟ ଗରମରେ ଆଉଟପାଉଟ ହେଉଥିବା ବଲାଙ୍ଗୀର ସହରରେ ଏଭଳି ପରିସ୍ଥିତି ଆଉ 2 ଦିନ ଲାଗି ରହିବ ବୋଲି ପାଣିପାଗ ପୂର୍ବାନୁମାନ କରିଥିବା ବେଳେ କାଳବୈଶାଖୀ ଅପେକ୍ଷା କରିଛନ୍ତି ସମଗ୍ର ବଲାଙ୍ଗୀରବାସୀ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.